ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମେ ଭଲରେ ଅଛୁଁ। ତ ଆଏଜ୍ ହେଇଗଲା ରବିବାର। ଏଇଟା ରବିବାର ଦିନର ସକାଲର ଟାଇମ୍ ହଉଛେ। ସକାଲର ଟାଇମ୍ ବୋଇଲେ କାଣା କି 10:30 11 ପାଖକେ ହଉଥିବା। ଆଉ ଇଟା ନିନିକେ ମୁଇଁ ପଠଉଥିଲି, ଯା ତୋର୍ ବାଲ୍କେ କାଟି ଆସ୍ବୁ ବୋଲିକିରି। ତ ସେ ହେଲେ ଇଟା କିନି ଆଜକା ମାନିଛେ, ହଁ ଯିମି ବୋଲଥାଏ ଇଟା। ତ ତାର୍ ବାପା ଇଟା ଚାଲ ମୁଇଁ ଛାଡ଼ିଦେମି ଭଣାରୀ ଦୋକାନେ ବଏଲେ। ତାପରେ ନାସ୍ତା କରିକି ଆସିଥିଲେ ଏଛେନ୍କା। ତ ବାପା ଆଉ କିରି ଛୋଟ ନିନିକିରି ଯିବେ ସାଙ୍ଗେ, ତ ଭଣାରୀ ଦୋକାନେ ଛାଡ଼ିଦେବେ। ପାଖେ ଅଛେ ଭଣାରୀ ଦୋକାନ, ତ ହେନେ ଛାଡ଼ିଦେବେ ଆଉ ତାପରେ ପଲାବେ ସିଆଡ଼େ। ତ ନିନିର୍ ବାଲ୍ କିନି ପଛଆଡ଼େ କେତନି କେତେ ବଢ଼ି ଯାଇଛେ। ତାର୍ ବାଲ୍ କିନି ଦେଖିଲେ ମତେ ବିଛୋ ଲାଗ୍ସି ପୁରା ହେନ୍ତା ଏ। ଗରମ ଯେ କେତନି କେତେ ଲାଗୁଛେ, ଆଉ ତାପରେ ନି କହେ ମତେ ଗରମ ଲାଗୁଛେ ବୋଲିକିରି। ତ ଏଇଟା ବାହାରି ଗଲେ ବାଲ୍ କାଟି ଯିବାର୍ ଲାଗି। ଆଉ ତାର୍ ବାପା କିନି ନାସ୍ତା ଖାଇ ଆଇଲେ ବେଲେ ଗାଡ଼ି ପଛଦି ରଖିଥିଲେ ବାରି ସେଇଟାରେ ଆମର୍। ତ ଏଇଟା ଆଗଦି ଆନିକିରି ତାପରେ ଯାଉଛନ୍ ଆଉ ଛାଡ଼ିଦେବେ ହେନେକା।
ତ ଗଲେ ବାପା ଆଉ ତାର୍ ବାପା ହେନେ ଛାଡ଼ିଦେବେ ଭଣାରୀ ଦୁକାନେ, ଆଉ ବାଲ୍ କାଟିକିରି ପଛେ ଆସବେ ନ ଛୋଟ ନିନି ଆଉ ବାପା କିରି। ଆଉ ଆଜ୍ ରନ୍ଧାବଢ଼ା ମୁଇଁ ଏଇଟା ଦେଖୁନ୍, ଦାଏଲ୍ ଉତରେଇଛେଁ, ଏଇଟା ଭାତ ବସେଇଛେଁ। ଆଜି ଦାଏଲ୍କେ ମଡ଼େଇ ଦେଇଛେଁ, ହେଲାନ। ଆଉ ମାଛ୍ କିନି ବାପା ଆନିଛନ୍ ଘିନିକିରି। ତ ଏଇଟା ଧୁଇକିରି ହଳଦୀ ଆଉ ନୁନ୍ ଦେଇକିରି ସାନିକିରି ମୁଇଁ ଏଇଟା ରଖିଦେଇଛେଁ। ଭାତ ହେବା ଆଉ ହେତ୍କେ ପଛେକା ମୁଇଁ ରାନ୍ଧବି। ଆଉ ଏଇଟା ଚନା ଯୁଡ଼େ ବି ମୁଇଁ ବତରେଇଥିଲି, ମଟର ଚନା ତରକାରୀ କରମି ବୋଲିକିରି। ତ ଆଲୁ ଝୁନଗା, ମାଖନ୍ ଆଉ ମଟର ଚନା ତରକାରୀ କରମି ଭାବୁଥିଲି। ବାକି ମାଛ୍ ତ ଆନିଛନ୍ ବୋଲେ ଆଉ ତରକାରୀ ଆଉ କେନେ କରିହେବା, ତ ନି କରେ। ଏକ ଚୁପିଆ ରାତି ଯେନ୍ଟା ହେବା କରମି, ନାହେଲେ ଫ୍ରିଜ୍ ରଖିଥିବି, କାଲ୍କେ ତରକାରୀ କରିଦେବି। ତ ହେନ୍ତେ ଇଏ କାଲ୍କେ ଫିର୍ ଯିବାର ଅଛେ ଷଠି ଘରକେ, ଯେନ୍ଟାକି ମୋର୍ ବହେନ୍ ଘର୍। କାଲ୍ 12 ଦିନ ହେଇଗଲା। ତ ଆଜକା ଟିକେ ବାଦଲ ବାଦଲ ବି କରିଛେ। ତ କାଲିର କପଡ଼ାଟା ଯେନ୍ଟାକି ଅଧା ତିଆ ଶୁଖିଥିଲା, ଏଇଟା ତ ଶୁଖେଇ ଦେଇଛେ ମୁଇଁ। ଆଉ ଇ ଶାଢ଼ୀଟା ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ମୁଇଁ ରିଭାଇଭ୍ରେ ବୁଥିଥିଲି। ଆଉ କାଲ୍ ସନ୍ଧ୍ୟା ବେଲେ ଶୁଖାଲେ କେନେ ଶୁଖବା ବୋଇଲି, ଆଉ ସିଧା ଏକ ଚୁପିଆ ଏଇଟା ଚିପି ଚୁପା କରି ମୁଇଁ ଶୁଖେଇ ଦେଇଛେ, ତ ଶୁଖବା ଭଲ୍ କରି। ହେତ୍କେ ଆଇରନ୍ ଉରନା ମାରମି। ଆଉ କାମ ଘର ବେଲୁ ପଡ଼ିଥିଲା ସେ ଶାଢ଼ୀ ଯେ ଆଉ ନି କାଚିଥାଇନ, ନି ଧୁଇଥାଇନ। ଆଉ ଗୋଟେ ଶାଢ଼ୀ ବି ଏନ୍ତା ଅଛି, ଯେନ୍ଟାକି 2 ଦିନ କାମ ଘର ଗଙ୍ଗା ଭୁଜି ଥିଲା, ତ ଏଇଟା କାମ ଘର ଦିନ ପିନ୍ଧିଥିଲି, ତ ପଡ଼ିଥିଲା। ଆଉ ଗଙ୍ଗା ଭୁଜି ଦିନ ଯେନ୍ଟା ପିନ୍ଧିଥିଲି କିନି ଏଟା ବି ଅଛି, ସେଟା ବି କାଚିବି ପଛେକା, ଭଲ୍ କରି ଟିକେ ଖରା ଖରି କରୁ। ଆଉ ନୂଆଖାଇ ବୁତା ପୁରା ପଡ଼ିଛେ ମୋର୍, କିଛି କିଛି ବି ମୁଇଁ ଷ୍ଟାର୍ଟ ନୁହେଁ କରେ, ବିଲକୁଲ ବି କିଛି ମୁଇଁ ଷ୍ଟାର୍ଟ ନୁହେଁ କରେ। ତ କର୍ମି ହେନ୍ତେ କାଲ୍କା ଷଠି ଘରନୁ ପଲେଇ ଆଏସି। ଆଉ ଘର୍ ଝରାଝୁରି ଟିକେ କରବାର୍ ଅଛେ। ଆଉ ଧୁଇବାରଟା ମୁଇଁ ମଙ୍ଗଳବାର ନାଇଁ ବୁଧବାର ଦିନ ଧୁଇମି ଘରଟା। ଆଉ ମଜା ଧୁଆ ଡବା ଢାକେନ୍ ତ ସେ ବେଲେ କରିଥିଲି ଟିକେ ଟିକେ, ବାକି ଏଛେନ୍କା ଫେର୍ ଟିକେ ଟିକେ କରିଦେମି କାଲ୍ ଫେର୍ ବି ଆଉ ପରଦିନ ଆଡ଼କେ। ତ ହେନ୍ତା ଇଏ କର୍ମି ବୋଇଲେ ଦିନେ ବି ହେଇଯିବା। ତ ଯଦି ଉସରେଇକିରି କର୍ମି ବେଲେ, ଲେକିନ୍ କରି ପକାବି ମୁଇଁ। ହେନ୍ତେ ଇଏ ଏକ୍ଲା ଲୋକ୍ ଆଏଜ୍ କଲେ ବି କରବ, କାଏଲ୍ କଲେ ବି ଏକ୍ଲା କରବ, ହେନ୍ତେ ଇଏ। ତ କର୍ମି, ଷ୍ଟାର୍ଟ କର୍ମି, କାଏଲ୍ ଫେର୍ସି ମୁଇଁ। ଆଉ ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ ଦେଖିବେ, ଆପଣମାନେ ଜାନିପାରବେ ମୁଇଁ କେନ୍କେ ଯିବି, କାଁ କରବି। ଆଉ ମୋର୍ ବହେନ୍ ଘର୍ ବି ଯଦି ହେବା ବେଲେ ଟିକେ ରଚି କର୍ମି। ଆଉ ଆପଣମାନେ ତ ଜାନିଛନ୍ ନୂଆ ଜାଗା ଏ, କିଏ ଖରାପ ଭାବବା କି କାଣା ଭାବବା ହେନ୍ତେ, ଲେକିନ୍ ଟିକେ ରଚେ ଯେନ୍ଟା ହେଲେ ବି କର୍ମି। ଆମର୍ କ୍ରିଷ୍ଣା ବାବୁକେ ଦେଖାମି, ମୋର୍ ବହେନ୍କେ ଦେଖାମି। ତ ଚାଲୁନ୍, ମୁଇଁ ରନ୍ଧାବଢ଼ା କର୍ସି, ଭିଡ଼ିଓଟା ମୋର୍ ଆପଣମାନେ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଜୁଡ଼ିଛନ୍, ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଏଛେନ୍ ଯାକର ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଛିଦେବେ, ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତ୍କି ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖେ ମୋ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ମୋର୍ ଭିଡ଼ିଓଟା ଦେଖିପାରିବେ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍। ତ ମୋର୍ ଚ୍ୟାନେଲ୍କେ ସପୋର୍ଟ କରୁନ୍, ଭଲ ପାଇବାର ଦଉନ୍। ତ ଚାଲୁନ୍, ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କର୍ମା।
ଏଇନେ ପାଏନ୍ ଦେଖୁନ୍, କପଡ଼ା ଶୁଖେଇଥିଲି ଆଉ ସାଙ୍ଗେ ସାଙ୍ଗେ ଏଇଟା ପୁଟୁରୁ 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 ପାଏନ୍ ପକେଇ ବସଲା। ତ ମୁଇଁ ଏଇଟା ଆନି ପକେଇଛେଁ ଶାଢ଼ୀ କପଡ଼ାକେ, ଆଉ ଅଧା କପଡ଼ା ରଖିଦେଲି ନ, ଆଉ ଏଇଟାକେ ଆନି ପକାସି ବଏଲି, କାହିଁକି ଭିଜି ଯିବା। ଭିଜି ଗଲେ ଫେର୍ ମହାନ ଅସୁବିଧା ହେ, ଯେନ୍ ରିଭାଇଭ୍ ଦେଇଛେଁ ସବୁ ଧୁଇ ହେଇଯିବା। ଆଉ ବାକି କେତେଟା କପଡ଼ା ଶୁଖୁଛେ, ବାକି ହେଟା କଞ୍ଚା କଞ୍ଚା ଅଛି, ଖୁବ୍ ଉଦା ଅଛି, ହେଥିଲାଗି ମୁଇଁ ନି ଆନି ସେ କପଡ଼ା। ଆନଲେ ବି କେନେ ରଖବ, ହେନ୍ତି ତ ଖୁବ୍ ଖରା ଖରା କହୁଛେଁ, ଖୁବ୍ ଉଦା ଅଛି ସେ କପଡ଼ାଟା, ହେଥିଲାଗି ନି ଆନି। ତ ଚାଲୁନ୍ ଯିମା, ମୁଇଁ ମସଲା ପିସାବାର୍ ଲାଗି ହେଟା ବାହାର କରୁଥିଲି ବେସାର, ଆଉ ବର୍ଷା ହେଇଗଲା ବେଲେ କପଡ଼ାକେ ରଖିଦେସି କହିଲି। କେନ୍ତା ପାଗ, କାଲ୍ ଭଲ୍ ପାଗ କରିତାଲେ ତ ଠିକ୍ ହେତା। ମତେ କେଚକେଚା ପାଗ ଥିକିନି କାହିଁ ଯାଇ ଆସିକି ଭଲ୍ ନି ଲାଗେ। ତ କାଁ କର୍ମା, ବର୍ଷା ହେଲେ ବି ତ ହେନ୍ତି ଇଏ। ତ ଦେଖିଲେ କେନ୍ତା ବର୍ଷା ହେଇଗଲା ପୁରା ରୋଝ ରୋଝ। ଆଉ ମୁଇଁ ହେଇଟା କପଡ଼ା ଶୁଖେଇଛେଁ, ଆଉ ଟିକେ ବେଲ୍ ଗଲା ଆଉ କିନି ପାଏନ୍ ପହେଲା ପୁଟୁରୁ ପୁଟୁରୁ କଲା ବେଲେ କିନି ଶାଢ଼ୀ କପଡ଼ାକେ ରଖିଦିସି ବଏଲି, ନାଇହେଲେ ଭିଜି ଯିବା କହିକିରି। ଭିଜି ଗଲେ ଫେର୍ କିନି ଆଜ୍ ଶୁଖ୍ଲେ କେ ଜନେ ଶୁଖ୍ବା କି ନି ଯେ, କାଲ୍କେ କାଣା ଫେର୍ ପିନ୍ଧ୍ମି। ଆଉ ଷଠି ଘର୍ ମାନକେ ଏନ୍ତା ଯଦି ଯିବ ବୋଲେ କିନି ସିନ୍ଥେଟିକ୍ ଶାଢ଼ୀ ପିନ୍ଧିକି ଭଲ୍ ନାଇଁ ଲାଗେ, ତ ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ପିନ୍ଧବ ବୋଲେ ଭଲ୍ ଲାଗ୍ସି, ଆଉ ସୁବିଧା ବି ଲାଗ୍ସି କଟନ୍ ଶାଢ଼ୀ ପିନ୍ଧବ ବୋଲେ। ତ ରଖିଥିଲି କପଡ଼ା ଲତାକେ, ଆଉ ମୁଇଁ ମାଛ୍କେ ବି ମୁଇଁ ରାନ୍ଧି ରୁନ୍ଧା ଦେଲି। ଭଲେ ମାଛ୍କେ ରାନ୍ଧିଦେଲି ମୁଇଁ, କାଏଁଯେ ଲାଇନ୍ ପାଏନ୍ର କାଏଁ ଠିକାନା, ବର୍ଷା ଯଦି ହେବା ବେଲେ, ଆଉ ଟିକେ ଟିକେ ଘିଡ଼ଘିଡ଼ଉଛେ ବି। ତ ଏଇଟା କିନି କରଡ଼ି ଦେଖୁନ୍, ମୁଇଁ କରଡ଼ି ପରଦିନୁ ଘିନିକିରି ରଖିଥିଲି, ଯେନ୍ଟାକି ଲୋକଟେ କି ମାଇଝିଟେ ବୁଲେଇ ଆନିଥିଲେ, ବିକିକେ ଆନିଥିଲେ ପଡ଼ା ଭିତର ଦେଇ ଆମର୍। ତ ଆମେ ପଡ଼ା ଭିତର ଦେଇ ଯେନ୍ଟା ବି ଆନଲେ କିନି କିଛି ଖବର୍ ନି ପାଉଁ। ଆଉ ଆମର୍ ରୋଡ଼୍ ସାଇଡ଼୍ ଆଡ଼େ କିନି ସବୁବେଲେ କବାଟ ବନ୍ଦ ଥିସି ବେଲେ କିନି କିଛି ଜାନି ନି ପାରୁଁ କାଣା ଆଉଛେ କାଣା ଯାଉଛେ ଯେ। ତ ଦୀପା ଏଇଟା ଫୋନ୍ କରିଥିଲା, ରଖ୍ବୁ କେଁ କରଡ଼ି ବୋଲିକିରି, ତ ମୁଇଁ ହଁ ବଏଲି। ଆଉ କରଡ଼ି ଭଲ୍ କରଡ଼ି ଏ ପୁରା। ଆଉ ଇ କରଡ଼ି କିନି କେଜି 50 ଟଙ୍କା ଲେଖା ବେଲେ ମୁଇଁ କେଜେ ରଖ୍ଲି। ବାକି ତାର୍ ବାପା କହୁଥିଲେ ଆଉ କେଜେ କେତେ ରଖି ପକେଇଥିତ ହେନି କହିକିରି। ବାକି ମୁଇଁ ଭାବ୍ଲି କେନ୍ତା କରଡ଼ି ଭେଲ୍ ବୁଢ଼ାଟା ଥିବା ବୋଇଲି, ଆଉ କିନି କେଜେ ମୁଇଁ ତାର୍ ରଖ୍ସି ବୋଇଲି। ଆଉ ଆମିଲା ଆମ୍ବୁଲି ଲଗେଇକିରି ଖାଇବ ବୋଲେ କିନି ବଢ଼ିଆ ଲାଗ୍ସି। ଆଉ କରଡ଼ି ହେଣ୍ଡୁଆ ଟିକେ ଯଦି ଘରେ ଥିବା ବୋଲେ କିନି ଭଲ୍ ଲାଗ୍ସି। ହେଣ୍ଡୁଆ ଚିଟକା ତ ଆମର୍ ଘରେ ପ୍ରାୟ ଖାଏସନ୍ ହଜବେଣ୍ଡ ଆଉ ଛୋଟ୍ ନିନିକିରି। ତ ହେଥିଲାଗି ହେଣ୍ଡୁଆ ଆଉ କରଡ଼ି ଥିବାର୍ କଥା। ଗଲା ବର୍ଷ ଆମେ ମୂଲେଇ ନି ପାଇଲୁ, କରଡ଼ି ଆଉ ହେଣ୍ଡୁଆ ବିଲକୁଲ୍ ନି ପାଇ। ଆଉ ତାର୍ ଗଲା ବର୍ଷ କିନି ଦୀପାର ତାର୍ ବୁଢ଼ୀ ମା, ଯେନ୍ଟାକି ତାର୍ ମାମୁଁ ଘରର୍ ବୁଢ଼ୀ ମା, ତାଙ୍କର୍ ଗାଁ ସାଇଡ଼୍ ଆଡ଼ୁ କରଡ଼ି ହେଣ୍ଡୁଆ ଆନୁଥିଲେ ବେଲେ କିନି ମୁଇଁ ରଖୁଥିଲି। ତ ଏଛେନ୍କା ବିଲକୁଲ୍ ନି ମିଲବାର୍ ବେଲେ ଏଇଟା ଆନିଥିଲେ ବେଲେ ରଖି ପକାସି ବୋଇଲି, ଆଉ କେଜେ ତାପରେ ଏଇଟା ରଖିଦେଇଥିଲା। ତ ଏଇଟା ପଡ଼ିଥିଲା ଯେ ପଡ଼ିଥିଲା ବେଲେ କିନି ମୁଇଁ ଡବାଥି ଭରିକିନା ରଖିଦେସି ବୋଇଲି। ଆଉ ଏଇଟା ଦେଖୁନ୍, ଚିପି ଚିପିକିରି ଚିପି ଚିପିକିରି ଡବାଥି ମୁଇଁ ପୁରା ମୁଠା କରିକିରି ପୁରା ଚିପି ଚିପିକିରି ଇଟା ରଖିଦଉଛେଁ। ପାଏନ୍ ଦେଖୁନ୍, ପୁରା ଅଧା ଖୁରି ପାଏନ୍ ବାହାରିଲା ଏଇଟା। ଆଉ ଏନ୍ତା ପାଏନ୍କେ ଚିପି ଚୁପା କରି ଭଲ୍ କି ରଖିଦେବ ବୋଲେ କିନି ବରସ୍ ବରସ୍ ଯିସି, ଆଉ ପାଏନ୍ ସହିତ ରଖ୍ବ ବୋଲେ କୁହି ପଚି ଯିସି। ତ ହେନ୍ତେ ଇଏ। ଆଉ ଏଇଟା ମୁଇଁ ଭଲ୍ କି ରଖି ରୁଖା ଦେମି, ତ କାମ୍ ଦେବା ମତେ। ନୂଆଖାଇ ବି ଆଉଛେ, ଆମିଲା ଆମ୍ଲି ରାନ୍ଧ୍ମି ବେଲେ ଭଲ୍ ଲାଗ୍ବା। ଆଉ ହଜବେଣ୍ଡ ତ ପ୍ରାୟ କରଡ଼ିକେ କିନି ଭାଜିକିରି ଖାଏସନ୍। ଯେତ୍କିଟା ତୁନ୍ ଯଦି ଥିଲେ ବି କିନି କରଡ଼ି ହେଣ୍ଡୁଆ ଯଦି ଥିବା ବେଲେ କିନି ସେ ଚିଟକିକିରି ଖାଏବେ, ଭାଜିକିରି ଖାଏବେ। ତ ହେନ୍ତି ଇଏ। ଆଉ ତ ଏଇଟା ଦେଖୁନ୍, ପାଏନ୍ ବାହାରିଗଲା, ମୁଇଁ ରଖିଦେଲି। ଆଉ ଟିକେ ଭଲ୍ କରି ମୁଇଁ ଏୟାର ଟାଇଟ୍ ଡବା ଯେନ୍ତାକି ପୁରା ଟାଇଟ୍ କରିଦେମି, ଟିକେ ହାୱା ନି ଢୁକବା ଯେନ୍ତା ରଖିଦେବି ଏଇଟା। ହାଏ, ତ କରଡ଼ି ଭରୁଥିଲି ଆଉ କିନି ଲାଇନ୍ଟା ପଲେଇଗଲା ବେଲେ ହେତ୍କେ ଭାବିଲି ଯେ ଗାଧି ପକାସି କହିକିରି। ରାନ୍ଧି ଭଲେଇ ସାରିଥିଲି ନ ମୁଇଁ, ରନ୍ଧା ବଢ଼ା ସାରିଥିଲା ନ। ଆଉ ବର୍ଷା ଦେଖୁନ୍, କେତେ ବର୍ଷା ହେଇଗଲା ଯେ ପୁରା କେତନି କେତେ ବର୍ଷା କୁଟିଦେଲା ପୁରା। ଆଉ ସକାଲେ ଜନା ନି ପଡ଼ୁଥାଇ ବର୍ଷା ହେବା ବୋଲିକିରି, ବାଦଲ ବାଦଲ କରିଥିଲା, ଲେକିନ୍ ବର୍ଷାର କାଏ ଠିକାନା, ରୋଜ ରୋଜ ବର୍ଷା ହେଇଗଲା। ଲାଇନ୍ ବି ପଲେଇଥିଲା ବେଲେ କିନି ମୁଇଁ ଗାଧି ପକାସି ବୋଇଲି ଏନେକା। ଆଉ ଇନେ ମୁଇଁ ନଲର୍ ପାଏନ୍ ଗାଧି ପକାଲି। ଇନେ ଯିସି କିନି ସବୁବେଲେ, ତ ହେନର୍ ପାଏନ୍ ମୁଇଁ ଗାଧି ପକାଲି। ପାଏନ୍ଟା ସବୁବେଲେ ଆଏସି, ଲାଇନ୍ ପଲାଲେ ବି ଆଏସି, ବାକି ପ୍ରେସର୍ ଟିକେ କମିଯିସି, ତ ହେନ୍ତେ ଇଏ। ତ ଚାଲୁନ୍, ଲାଇନ୍ ବି ପଲେଇ ଆଇଲାନ, ଆଉ ତାର୍ ବାପା ବି ପଲେଇ ଆସିଲେନ, ଯାଉଛୁଁ ଖାଏମୁ। ବାପା ଓ ସମସ୍ତେ ଖାଇଲେନ, ନିନି ମାନେ ଖାଇଲେନ, ଆମେ ମାନେ ଖାଇ ପକାସୁଁ। ତ ଆପଣମାନେ ଖାଇଲେନ କି ନିଜେ, ନାଇଲେ ଆସନ୍ ଖାଏମା ସାଙ୍ଗେ। ତ ଚାଲୁନ୍, ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କରୁନ୍।
ଏଇଟା ବସିଛୁଁ ଆମେ ଖାଇକେ, ହଜବେଣ୍ଡ ଆଉ ମୁଇଁ କିରି। ଆଉ ନିନି ମାନେ, ବାପା ଆଉ ସମସ୍ତେ ଖାଇସାରିଲେନ। ତ ଆମେ ଖାଇ ଖୁଆ ପକାସୁଁ, ଆଉ ହେତ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ସନ୍ଧ୍ୟାରେ ଭେଟ ହେମି, ଯେନ୍ତାକି ଆମକେ ଆଜକା ମାର୍କେଟକେ ଟିକେ ଯିବାର ଅଛେ କାଲି ଲାଗି।
ସଫ୍ଟ କପଡ଼ା ଅଛି।
कोई गमछा और शर्ट पैंट का कपड़ा निकालो। शर्ट पैंट पीस निकालो वहाँ से। नहीं, बहुत बड़ा जिनिस है।
ତ ପଲେଇ ଆସ୍ଲୁନ ଆମେ ମାର୍କେଟନୁ। ଆଉ ଏଇଟା କିନି ବାପା ସାମାନ ଆନିଛନ୍, ଯେନ୍ଟାକି ରାସନ ସାମାନ। ଆଉ ଆମେ କିନି ପଲଉଥିନୁ ଗାଁ ଗୁଇଁ ବେଲେ କିନି ଭଲ୍ କରି ସାମାନ ପତର୍ ନି ଆନିଥାଇନ, ଯେନ୍ଟା ଥିଲା କିନି ଚଲି ଯାଉଥିଲା। ବାକି ଏଛେନ୍ ନୂଆଖାଇ ଲାଗି ସାମାନ ତ ଆନବାର୍ ଅଛେ ବୋଲିକିରି କହିଲେ, ଆଉ କିନି ଏକା ସାଙ୍ଗେ ସାମାନ ଲେଖିଦିଅ ଯେ ମୁଇଁ ଆନି ପକାମି ବଇଲେ। ତ ମୁଇଁ ତାଙ୍କୁ ସାମାନର ଲିଷ୍ଟଟା ଦେଇ ଦେଇଥିଲି। ଆଉ ହେତ୍କି ଆମେ ଯାଇଥିଲୁ ମାର୍କେଟ, ଆଉ ବାପା ବି ଯାଇଥିଲେ ମାର୍କେଟ। ତାପରେ ଅଲଗା ଯାଇଥିଲେ, ଆମେ ଅଲଗା ଯାଇଥିଲୁ। ତାପରେ ଯାଇଥିଲେ ସାମାନ ନେଇକି, ଆଉ ଆମେ ଯାଇଥିଲୁ ଆମର୍ ଅଲଗା ମାର୍କେଟ କରି। ତ ହେନ୍ତା ଏ। ଆଉ ଏଇଟା ଯେନ୍ତା କରି ତ ନୂଆଖାଇ ଲାଗି ଆନବାର୍ ଥିଲା, ତ କିଛି କିଛି ସାମାନ ସରିଯାଇଥିଲା, ମୋର୍ ପାଖେ ନି ଥାଇ। ତ ଏକା ସାଙ୍ଗେ ଆନି ପକାବ ବୋଇଲି, ତ ଏକା ସାଙ୍ଗେ ସବୁ ସାମାନ ଆନି ପକେଇଛନ୍। ଆଉ ତୁନ୍ ଶାଗ୍ଟା ବାକି ଆମର୍ କିନି ନୂଆଖାଇ ଦିନ ସକାଲେ ଆଏସି, ନାହେଲେ ହେନ୍ତେ ବୁଧବାର ଦିନ ସନ୍ଧ୍ୟା ବେଲେ ଆମର୍ ଇନେ ବୁଧବାର ବଜାର ବସ୍ସି, ତ ସେନୁ ଆନି ପକାବେ, ନାହେଲେ ନୂଆଖାଇ ଦିନ ସକାଲେ ଆନବେ। ତ ଏଇଟା ସାମାନ ପତ୍ରକେ ମୁଇଁ ଡ୍ରମ୍ ମାନକେ ଛାଣ୍ଟି ଛୁଣ୍ଟା କରି ବାଛି ବୁଝା କରି ଯେନ୍ ଯେନ୍ଟା ରଖବାର୍ କଥା ସେଟା ମାନେ ମୁଇଁ ସବୁ ଇଟା ରଖିଦଉଛେଁ। ଆଉ ନଡ଼ିଆ କିନି ମୁଇଁ ଗୁଟେ ଲେଖିଛେଁ। ଦେଖୁନ୍, ଗୁଟେ କିନି ନଡ଼ିଆ ଯେନ୍ ଆନିଛନ୍, ଏଇ ନଡ଼ିଆଟା କିନି ଚତରାଲାଟେ। ବେଲେ ମୁଇଁ କହିଲି କି ଏନ୍ତା ଚତରାଲାଟା କେନ୍ତା ଆନି ପକେଇଛ କହିକି, ବେଲେ ଚତରାଲାଟା ବି ବିକୁଥିଲେ, ବେଲେ ଚତରାଲାଟା ମୁଇଁ ଆନି ପକେଇଛେଁ ବଏଲେ। ବାକି ଚଲବା, କିଛି ନୁହେଁ, ଫଟାମି ନଡ଼ିଆ। ତ କଲସ୍ ତ ବସାବାର୍ ନିନ, କଲସ୍ ବସାବାର୍ ଲାଗି ତ ଅଲଗା ଅଛି। ତ ଏଇଟା ସାମାନ ପତ୍ରକେ ମୁଇଁ ରଖି ରୁଖା ଦେଲି। ଆଉ ହେତ୍କେ ବାକି ବୁତା ଯାଉଛେଁ କର୍ମି ରନ୍ଧାବଢ଼ା।
ତ ପଲେଇ ଆସ୍ଲୁ ଆମେ ମାର୍କେଟନୁ। ଆଉ ବେଶୀ କିଛି ଘିନବାର୍ ନି ଥାଇ, ଖାଲି କପଡ଼ା ଟିକେ ଆନବାର୍ ଥିଲା ମୋର୍ ବହେନ୍ ଲାଗି, ଯେନ୍ଟାକି କାଲ୍କେ ଯିମୁ। ଆଉ ହେତ୍କି କିନି ଇଟା ନିନି ମାନେ ଗଦେଇଛନ୍ ଲୋଟୋ ଚକୋ ପେ, ଯେନ୍ଟାକି କାଣା ଖାଇବ ବୋଲିକିରି କହିନୁ ବୋଲେ କିଛି ନି ବୋଇଲେ। ତ ଏଇଟା ଗୋଟେ ଖାଲି ଏଇଟା ନେଇକିରି ପଲେଇ ଆସିଛୁଁ ଆମେ, ଆଉ ଖାଇବେ। ତ ହେନ୍ତେ ଇଏ ଇଟା କେତେଟା ଅଛି ନିନି ଏଠି? ତ ଦେଖୁନ୍, ଇଟା କିନି ଆମର୍ ଛୋଟ୍ ନିନି କିନି ଭାରି ପସନ୍ଦ। ତ ଆଉ ବଡ଼୍ ନିନି କିନି ଯେତେବେଳେ ଛୋଟ୍ଟେ ଥିଲା ବେଲେ କିନି ତାର୍ ତାପରେ ସ୍କୁଲ ଯାଏ ବେଲେ କିନି ତାର୍ ଟିଫିନ୍ ମୁଇଁ ଇଟା ହିଁ ଭରି ଦିଏଁ। ତ ଭଲ୍ ଲାଗ୍ସି ବୋଲସନ୍। ତ ହେନ୍ତେ କିଛି ନି ଖାଉଁ ବୋଇଲେ ଇଟା ନେଇକିରି ଆସିଛନ୍। ତ ଚାଲୁନ୍, ଭିଡ଼ିଓଟାକେ ବି ମୁଇଁ ଇନ ଏଣ୍ଡ କରସି। ଆଉ ଯାଉଛେଁ, ଖାଲି ଭାତ ରାନ୍ଧିକିରି ଯାଇଥିଲି, ତ ଭଜା ଭୁଜି ଟିକେ ଭାଜବି ଯାଉଛେଁ। ତ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ଫିର୍ ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।